Hello, hi, good evening. ତ ଏବେ ହେଇଗଲାଣି 6ଟା ବାଜିବ। ତ ସନ୍ଧ୍ୟା ଦିଆ ସରିଲାଣି। ଏଇଠି ଆମର ଏବେ ଚାଲିଛି ଇଭିନିଂରେ ଟି ଟାଇମ୍। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ମୋ ବ୍ଲଗ୍କୁ welcome, Odia blog Bai Snigdha. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ମୁଁ ତ ଇଭିନିଂରେ ଏବେ ଚା ପିଇବା ପାଇଁ ପୁରା ରେଡ଼ି ଅଛି। ଆଉ ଏଇଠି ମୋର କ୍ଷୀର ବସିଛି, ଦେଖନ୍ତୁ, କ୍ଷୀର ମୁଁ ଫୁଟଉଛି। ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବି, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିପାରୁଥିବେ ଗାଜର, ଗାଜରରେ ମୁଁ କ'ଣ ବନେଇବି ତ ଜାଣିପାରୁଥିବେ ନିହାତି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ଟିକେ ଚା ପିଇଦିଏ। ଆହା, ଥଣ୍ଡା ବି ଲାଗୁଛି। ତ ଟି ଟାଇମ୍ ସରୁ, କ୍ଷୀରଟା ଫୁଟିଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଅଲ୍ ନୋଟିଫିକେସନ୍ ପଳେଇ ଆସିଲେ ଆପଣ ମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ ତାକୁ ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ। ତ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆଗକୁ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୋର ଚା ଥଣ୍ଡା ହେଇଯିବ, ମୁଁ ଚା ପିଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ରେସିପିଟା ଆମେ ଶିଖିବା ନା, ତ ରେସିପିଟାକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। କ୍ଷୀର ମୋର ଫୁଟିଯାଉ। କ୍ଷୀର ଫୁଟି ସାରିଲା ପରେ ମୁଁ ଦେଖାଉଛି କେମିତି କରୁଛି। ପୁରା ଫୁଲ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଏଇଠି ଘରେ ସାର୍ ବି ଅଛନ୍ତି। ତ ପୁଅ ଏଠି ବସିକି କାର୍ଟୁନ୍ ଦେଖୁଛି କମ୍ବଳ ଭିତରେ ଗୁଡ଼େଇକି। ତୁ କ'ଣ ଖାଉଛୁ? ହଁ, ଏଠି ସାର୍ ଚା ପିଉଛନ୍ତି। ଦେ, ଉଠୁ, ମୁଛୁ। କମ୍ବଳ ଫମ୍ବଳ ଘୋଡ଼େଇ ଘୋଡ଼ା ହେଇକରି ଘୁମଉଛୁ ଟିକେ। ଦେ, ମୋତେ ଟିକେ ଦେ, ମୋତେ ଟିକେ ଦେ ତୋର ଚିପ୍ସ।
ମୋ ବ୍ୟାଡ଼ମିଣ୍ଟନ।
ତୁ ସବୁବେଳେ ବ୍ୟାଡ଼ମିଣ୍ଟନ ବ୍ୟାଡ଼ମିଣ୍ଟନ କହିକି ଦେଖ ତ।
ତ ଏଇ ମୋର ବ୍ୟାଡ଼ମିଣ୍ଟନ ନୂଆ। ୟୋନେକ୍ସର।
ପ୍ରାଇସ୍ କେତେ?
ୟାର ପ୍ରାଇସ୍ ହେଲା 850। ଦେଖିପାରୁଥିବ କେଉଁ ମଡ଼େଲଟା। GR 303i।
ନେ, ଆଉ ସାଇଡ଼୍ ରଖିଦେ, ଖାଇସାର। ଚା ଥଣ୍ଡା ହେଇଯିବ। ଅଳ୍ପ ଟିକେ ଖାଇଲେ ସେଠି ତ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଆମର ଗାଜର ହଲୁଆର ରେସିପି ଷ୍ଟାର୍ଟ କରିବା। ତ
ମୁଁ ଗାଜର ଗୁଡ଼ାକୁ ଚୋପା ଛଡ଼େଇକି ତାକୁ ଏମିତି ଧୋଇ ଦେଉଛି। ଧୋଇ ଦେଇକି ତାପରେ କାଟିଦେବା। ସିମ୍ପଲ୍ ୱେରେ କରିବି ମୁଁ।
ଏମିତି ଛୋଟ କ୍ୟୁବ୍ ସାଇଜ୍ରେ ଆମେ କାଟି ନେବା ଗାଜରକୁ। ଆଜି ସକାଳୁ ହିଁ ମୁଁ ଭିଡ଼ିଓ ବନେଇନି। ତ ଏଇଠି ଆମର ଗାଜର କଟ୍ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ବସେଇବା।
ଏଇଠି ମୋର କୁକରରେ ବନେଇବି। ଏମିତି ଏଇ ସାଇଜ୍ର ହିଁ କାଟିବେ, ଏଇ ସାଇଜ୍ର କାଟିକି ଦେଖନ୍ତୁ। ମୁଁ ଏଇଠି 6ଟା ପୁରା ବଡ଼ ବଡ଼ ଗାଜର ନେଇଛି କାଟିକି। ହ୍ୟାଲୋ ଫୋନ୍। ଏଇଠି ଆମେ ରିଫାଇନ୍ ତେଲ ନେଇଯିବା। ମାନେ ରିଫାଇନ୍ ତେଲ ବି ନେଇପାରିବେ ଆଉ ବଟର୍ ବି ନେଇପାରିବେ। ବଟର୍ରେ ବି ବଢ଼ିଆ ବାସ୍ନା ହୁଏ। ତ ମୁଁ ଏଇଠି ନେଇଗଲି। ଭିତରେ ଦେଖ, ଏଇଠି ଆମର
ଘିଅ।
ରିଫାଇନ୍ ତେଲ, ଯେଉଁମାନେ ଘିଅ ଖାଉନାହାନ୍ତି, ଗୁଆ ଘିଅ, ତ ସେମାନେ ବଟର୍ ପକେଇକିନା ବି କରିପାରିବେ। ଆଉ ନହେଲେ ତ ଏମିତି ଅମୁଲ ବଟର୍ ବି ମିଳୁଛି, ତାକୁ ଆଣିକିନା ବି କରିପାରିବେ, ରିଫାଇନ୍ ତେଲରେ ବି କରିପାରିବେ। ତ ଏବେ ଆମେ ଆକୁ ଏଇ ଗାଜରକୁ ଆମେ ଏବେ ପକେଇଦେବା ଏଇଠି। କିଛି କରିପାରିବି। ତ ଏଇଠି ଆମର ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଇଛି ଆମର, ମାନେ 2 ଗ୍ଲାସ୍, 2-3 ଗ୍ଲାସ୍ ପାଣି ଦେଇଛି, କାରଣ ତାକୁ ଆମେ 8-10 ପୁରା ଭଲସେ ନ ସିଝିଲେ ମିଶି ନଥାଏ। ତାକୁ ଆମେ 8-10ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଇଠି ପାଣି ଆଉ ଟିକେ ଲୁଣ ପକେଇଦେବି, ଟିକେ ଲୁଣ ପକେଇଦେବି, ବାଲାନ୍ସ ମାନେ ଚିନି ମିଠାର ବାଲାନ୍ସ ରହିବ। ଆଉ ମୁଁ ପକେଇଦେବି ଏଇଠି ଅଳେଇଚ ଗୁଣ୍ଡ ଟିକେ।
ଅଳେଇଚ ଗୁଣ୍ଡ।
ମୁଁ ଏଇଠି 2-3ଟା ଅଳେଇଚ ମଞ୍ଜି କାଢ଼ିକି ଛେଚିଦେବି, ତାପରେ ପକେଇବି। ରହ। ଏ 2ଟା ଅଳେଇଚ ମଞ୍ଜି ଇଏ ମୁଁ ପକେଇବି। ଆମର ଦେଖନ୍ତୁ, ଏତିକି ପାଣି ଦେଇଛି। ଆପଣ ଗାଜର ଦେଖିକି ହିଁ ପାଣି ଦେବେ, ବେଶୀ ପାଣି ଦେବେନି, ଫେର ପାଣି ହେଇଯିବ, ସେ ଫେର ଇଏ ହେବନି। ଏଇଠି ଆମର ଏ ଦେଖନ୍ତୁ, ଅଳେଇଚ ମଞ୍ଜିକୁ ମୁଁ ଛେଚିଦେଲି। ତ ଏଇଠି ଆମେ ଅଳେଇଚ ମଞ୍ଜି ପକେଇଦେବା। ତାପରେ ଆମେ ସିଟି ଦେଇଦେବା।
ଏଇଠି ଆମର କ୍ଷୀର ବସିଯାଇଛି।
କ୍ଷୀରଟା ମୁଁ ଆଗରୁ ଫୁଟେଇ ଦେଇଛି, କାରଣ କଞ୍ଚା କ୍ଷୀରଟା ତ ଦେଇହେବନି। ତ ଏଇଠି ଆମେ ଜାମ୍ ଦେଇଦେବା କୁକରକୁ, କୁକରକୁ ଜାମ୍ ଦେଇଦେବା। ସେ 8-10ଟା ସିଟି ମାରି ସାରିଲା ପରେ ଯାଇକି ଆମେ ତାପରେ ଚିନି ଆଉ କ୍ଷୀର ଆଡ଼୍ କରିବା। ତ ଚାଲନ୍ତୁ, ସେ ସିଟି ମାରୁ, ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆମର 8-10ଟା ସିଟି ହେଇଗଲାଣି। ତ ଏବେ ଆମେ କାଢ଼ିକି ଦେଖିବା ତାର କ'ଣ ଅବସ୍ଥା ହେଇଛି। ଦେଖନ୍ତୁ, ଏଇଠି ଆମର ଚିନି ପକେଇ ଦେଇଛି ଅଲରେଡ଼ି। ତ ଇଏ ଆମର ଫୁଟୁଥାଉ।
ଏଇଠି ଛଣା ହଉଛି।
କୁଆଡ଼େ ପଳଉଛୁ? ହଁ, କଣ କରୁଛୁ?
ହେଟି କଡ଼ କଡ଼ ହେଟି କଡ଼ କଡ଼।
ଏଇ ରୋହିତ, ଛାଡ଼ିଦେ ତାକୁ। ତାପରେ ଟିକେ ପକେଇଦେନା କାଜୁ କିସମିସ୍। ଏଠି ଆମର ରେଡ଼ି ହେଇଯାଇଛି ଗାଜର ହାଲୁଆ। ଆଉ ଏଇଠି ଆମର ବାଇଗଣ ଛଣା ହେଉଛି। ଲୁବନ, ଖାଇଲୁ, କେମିତି ଲାଗିଲା କହ? ପୁରା ଏଇଠି ପୁରା ଲାଗିଲା।
ମସ୍ତ ଲାଗିଲା ଖାଇକି।
ଏଇଟା ସବୁ ଛଣା ହେଉଛି ଆମର। ଏଇଠି ଆମର ରେଡ଼ି ହେଇଯାଇଛି ପିଆଜି, ବାଇଗଣ। ତ ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ। ତ ଚାଲନ୍ତୁ, ଗରମ ଗରମ ଖାଇଦେବା। ରହୁଛି, ବାଏ, ଗୁଡ଼୍ ନାଇଟ୍।